ଜୟ ଜଗନ୍ନାଥ। ପ୍ରଣିପାତ କରୁଛି ଅଗାଧ ଜଗନ୍ନାଥ ପ୍ରେମୀଙ୍କୁ, ଯେଉଁମାନେ ହୃଦୟରେ ଜଗନ୍ନାଥଙ୍କୁ ଧାରଣ କରି ସାକ୍ଷାତ ଜଗନ୍ନାଥ ସଦୃଶ ପାଲଟିଛନ୍ତି। ବ୍ରହ୍ମବିତ୍ ବ୍ରହ୍ମୈବ ଭବତି ନ୍ୟାୟରେ ଯେଉଁମାନେ ବ୍ରହ୍ମସ୍ୱରୂପକୁ ଧାରଣ କଲା ପରେ ସାକ୍ଷାତ ବ୍ରହ୍ମସ୍ୱରୂପ ହୋଇଛନ୍ତି, ପ୍ରଭୁ ପରମବ୍ରହ୍ମଙ୍କ କାର୍ଯ୍ୟକ୍ରମକୁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମହାପ୍ରଭୁ ଗଛରେ, ପତ୍ରରେ, ଫୁଲରେ, ଫଳରେ, ତଳରେ, ଅତଳରେ, ବିତଳରେ, ପାତାଳରେ ସର୍ବତ୍ର ଅଛନ୍ତି ବୋଲି ଆମମାନଙ୍କର ବିଶ୍ୱାସ। ତଥାପି ତାଙ୍କର ସ୍ୱରୂପକୁ ଦର୍ଶନ କଲେ ଶ୍ରୀଜଗନ୍ନାଥଙ୍କ ରୂପରେ ଆମର ଓଡ଼ିଆ ପ୍ରାଣ ସନ୍ତାପିତ ହୁଏ ଏବଂ ଏ ଯେଉଁ ପ୍ରାଣର ସନ୍ତାପ ତାହା ମଧ୍ୟ ଅପସରି ଯାଇଥାଏ। ସେଇ ମହାପ୍ରଭୁଙ୍କର ଦର୍ଶନ ସୁଖ ଲାଭ କରିବା ସଙ୍ଗେ ସଙ୍ଗେ ତାଙ୍କ ପ୍ରୀତିରେ ସ୍ତବ ଆଉ ସ୍ତୁତିଗାନ କରିବାର ଗୋଟିଏ ପର୍ଯ୍ୟାୟ ଆସନ୍ତୁ ଆରମ୍ଭ କରିବା ତାଙ୍କ ପାଇଁ ବନ୍ଦନା ଗାଇ।
ବଡ଼ ଠାକୁର ହେ, ନୀଳଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳଚକ୍ରେ ବାନା ଉଡ଼ୁଥାଉ, ନୀଳଚକ୍ରେ ବାନା ଉଡ଼ୁଥାଉ। ବଡ଼ ଠାକୁର ହେ, ନୀଳଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳଚକ୍ରେ ବାନା ଉଡ଼ୁଥାଉ, ଓ ନୀଳଚକ୍ରେ ବାନା ଉଡ଼ୁଥାଉ। ବଡ଼ ଠାକୁର ହେ, ଅନ୍ତରେ ତୁମକୁ ଜପେ ଦୀନବନ୍ଧୁ, ଗାଏ ସଦା ତୁମ ନାମ, ନୟନରେ ତୁମ ଛବି ନାଚୁଅଛି, କୋଟି କନ୍ଦର୍ପ ସମ। ଜଗା ଶାନ୍ତ ହେ, ଶ୍ରୀକ୍ଷେତ୍ରରେ ଭିଡ଼ ଲାଗିଥାଉ, ସେ ପୁଣ୍ୟ ଧାମରୁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳଚକ୍ରେ ବାନା ଉଡ଼ୁଥାଉ, ନୀଳଚକ୍ରେ ବାନା ଉଡ଼ୁଥାଉ। ବଡ଼ ଠାକୁର ହେ, ସଖା ସହୋଦର କଲି ସାତପର, ଶ୍ରୀଚରଣେ ଆଶ୍ରା କରି, ତିଳେ ନାହିଁ ଦୁଃଖ ଏ ପଙ୍କ।
ଗଜମୁଖ ଯାଉଛି ମୋ ଦିନ ସରି। ଚକାଖିଆ ହେ ବଡ଼ ଦାଣ୍ଡେ ରଥ ଗଡ଼ି ଯାଉ, ଶରଧା ବାଲିରେ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ଓ ନୀଳ ଚକ୍ରେ ବାନା ଉଡ଼ୁଥାଉ। ବଡ଼ ଠାକୁର ହେ ନୀଳ ଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ଓ ନୀଳ ଚକ୍ରେ ବାନା ଉଡ଼ୁଥାଉ।
ଇଚ୍ଛାମୟ ସେ ଇଚ୍ଛା କଲେ ଏ ଜଗତକୁ ଚଳଚଞ୍ଚଳ କରନ୍ତି, ନଚେତ୍ ଏ ଜଗତକୁ ସଂହାର କରି ନିଜ ଭିତରେ ସମାହିତ କରିନିଅନ୍ତି। ଯାହା ଆଜି ଆମେ ଦେଖୁଛେ କେବଳ ଆଉ କେବଳ ତାଙ୍କ ଇଚ୍ଛାର ପରିପାଳନ ପାଇଁ। ତେଣୁ ତାଙ୍କ ଇଚ୍ଛାରେ ଏ ଯେଉଁ ସୁନ୍ଦର ସୁବିଶାଳ ଶ୍ରୀମନ୍ଦିର, ତା ଭିତରେ ମହାପ୍ରଭୁଙ୍କ ସହିତ ପ୍ରଚଳିତ ହେଉଥିବା ଭକ୍ତ ସେବକ ମହାପ୍ରଭୁଙ୍କ ନୀତିକାନ୍ତିରେ ବ୍ୟବହୃତ ଯେଉଁ ଶବ୍ଦ, ସେ ଶବ୍ଦକୁ ଯଦି ବୁଝିବା ତାହେଲେ ଇଚ୍ଛାମୟଙ୍କର ଇଚ୍ଛାକୁ ଆମେ ସମ୍ମାନ ଦେଇପାରିବା। ଆସନ୍ତୁ ଏବେ କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟଙ୍କୁ ପଚାରିବା ଆଉ କିଛି ନୂଆ ଶବ୍ଦ ସମ୍ପର୍କରେ ଜାଣିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆଉ କ'ଣ ନୂଆ ଶବ୍ଦ ଆଲୋଚନା କରିବା?
ନିଶ୍ଚିତ ଭାବରେ ଆମେ ଚ ବର୍ଗର ଶବ୍ଦକୁ ବିଗତ ଅଧ୍ୟାୟରେ ନେଇଥିଲେ, ଆଉ କିଛି ଚ ବର୍ଗର ଶବ୍ଦକୁ ଆଜି ଗ୍ରହଣ କରିବା। ଗୋଟିଏ ଶବ୍ଦ ରହିଛି ଚନ୍ଦନ ଅର୍ଗଳି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଠିକି ଭିତର କାଠ ବୋଲି ଆମେ କହେ, ଯେଉଁଠାରେ ମହାପ୍ରଭୁଙ୍କର କଳାହାଟ ଦ୍ୱାରର ଆରମ୍ଭ ପ୍ରଦେଶ ଏବଂ ତାପରେ ଆମେ ଭିତରକୁ ପ୍ରବେଶ କରିବା ଗର୍ଭଗୃହ ଭିତରକୁ, ସେଇ ଜାଗାଟି କୁହାଯାଏ ଚନ୍ଦନ ଅର୍ଗଳି। ସେଇ ସ୍ଥଳରେ ମହାପ୍ରଭୁଙ୍କର ଯେଉଁ ପ୍ରଥମ ଭୋଗଟି ହୁଏ ଗୋପାଳ ବଲ୍ଲଭ, ସେଇ ଚନ୍ଦନ ଅର୍ଗଳି ଠାରେ ପଞ୍ଚ ଉପଚାରରେ ମହାପ୍ରଭୁଙ୍କୁ ଗୋପାଳ ବଲ୍ଲଭ ଭୋଗ ଅର୍ପଣ କରାଯାଏ। ଏବଂ ଏଇ ଚନ୍ଦନ ଅର୍ଗଳି ଡେଇଁକି ଯିବା ପାଇଁ ସେତେବେଳେ ବ୍ରାହ୍ମଣମାନଙ୍କୁ ମଧ୍ୟ ବାହାରୁ ସେବାୟତଙ୍କ ଭିନ୍ନ ଅନ୍ୟ ବ୍ରାହ୍ମଣମାନେ ମଧ୍ୟ ଯାଉନଥିଲେ।
ମନା ଥିଲା,
ଅରଗଳି ଗଳି ଯିବାକୁ ତହିଁକି ବ୍ରାହ୍ମଣଙ୍କୁ ଆଜ୍ଞା ନାହିଁ, ଏବେ ନାନା ଜାତି ଯୁବତୀ ଆସିଣ ଲଦୁଛତି ଖଡ଼ୁବାହି କଳା ସିଂହ କାହିଁକି ଅଇଲୁରେ ଶ୍ରୀନୀଳ କନ୍ଦର ଛାଡ଼ି। ଗୌରଚରଣଙ୍କର ଏଇ ଉକ୍ତିରୁ ଆମେ ଏତିକି ଜାଣେ, ଚନ୍ଦନ ଅର୍ଗଳି ଡେଇଁକି ଯିବା ପାଇଁ ବ୍ରାହ୍ମଣଙ୍କୁ ମଧ୍ୟ ଆଜ୍ଞା ନଥିଲା। କିନ୍ତୁ ଦୁର୍ଭାଗ୍ୟ ଆଜି ଯେ ଆମେ ତାକୁ ମଧ୍ୟ ନିୟମକୁ ହଟେଇ ପାରିମାଣିକ ଦର୍ଶନ ସରକାରଙ୍କ ତରଫରୁ ପ୍ରଚଳନ ହେବା ପରେ ଚନ୍ଦନ ଅର୍ଗଳି ଡେଇଁ ବଡ଼ ଭିତର ପୋଖରିଆରେ ମହାପ୍ରଭୁଙ୍କୁ ପରିକ୍ରମା କରିବାର ବିଧି ଆଜି ଆମେ ଅନୁସରଣ କରୁଛେ, କିନ୍ତୁ ତାହା କୌଣସି ପ୍ରକାରରେ ପୂର୍ବରୁ ପ୍ରଚଳିତ ନଥିଲା, ଏଇ ପଦରୁ ଆମେ ଜାଣୁଛେ।
ଆରମ୍ଭ କରିଦେଇଛେ
ଆଉ ଗୋଟିଏ ଶବ୍ଦ ହେଉଛି ଚନ୍ଦନ ବୁଡ଼ା। ଚନ୍ଦନ ବୁଡ଼ା କହିଲେ ଆମେ ସାଧାରଣ ଭାବିବା ଚନ୍ଦନରେ ବୁଡ଼େଇବା ବା ଚନ୍ଦନ ଜଳରେ ବୁଡ଼େଇବା ନା, ଚନ୍ଦନ ବୁଡ଼ା ଏକ ବସ୍ତ୍ର ଯାହା ମହାପ୍ରଭୁ ଯେଉଁ 42 ଦିନ ଚନ୍ଦନରେ ଯାଆନ୍ତି, 21 ଦିନ ଭିତର 21 ଦିନ ବାହାର, ସେ 42 ଦିନ ଯାକ ଚନ୍ଦନ ଆଲଟ ଲାଗି ଯେତେବେଳେ ହୁଏ, ସେ ଆଲଟ ଲାଗି ସମୟରେ ମହାପ୍ରଭୁଙ୍କୁ ଯେଉଁ ବସ୍ତ୍ର ପିନ୍ଧାଯାଏ ତାକୁ କୁହାଯାଏ ଚନ୍ଦନ ବୁଡ଼ା।
ବୁଡ଼େଇବା, 21 ଦିନ ବାହାର
ତେଣୁ ସାଧାରଣ ଚନ୍ଦନ ବୁଡ଼ା ଏକ ବସ୍ତ୍ର।
ଚନ୍ଦନ ବୁଡ଼ା ହେଉଛି ଗୋଟେ ବସ୍ତ୍ର।
ସେମିତି ଗୋଟିଏ ତ୍ରାସ ରହିଛି ଯାହାକୁ ଚନ୍ଦ୍ର ସୂର୍ଯ୍ୟ ତ୍ରାସ ବୋଲି କହନ୍ତି।
ଆଚ୍ଛା,
ସେଥିରେ ଚନ୍ଦ୍ର ସୂର୍ଯ୍ୟ ଚିହ୍ନ ହେଇଥିବେ ଏବଂ ଆପଣମାନେ ଦେଖନ୍ତି ଯେତେବେଳେ ମହାପ୍ରଭୁଙ୍କର ବିଜୟ ପର୍ବ ହୁଏ ଶ୍ରୀମନ୍ଦିରରୁ ବା ଚଳନ୍ତି ବିଗ୍ରହମାନେ ଆସନ୍ତି, ସେତେବେଳେ ଯେଉଁ ତ୍ରାସ ଆପଣ ତରାସିଆ ସେବକ ସିଏ ଧରିକି ଯାଉଥିବେ, ସିଏ ସେଇ ତ୍ରାସରେ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଚିତ୍ର ଥିବ, ଗୋଟିଏ ପଟେ ଚନ୍ଦ୍ର ଥିବେ, ଗୋଟିଏ ପଟେ ସୂର୍ଯ୍ୟ ଥିବେ, ସେଇଠିକି ଚନ୍ଦ୍ର ସୂର୍ଯ୍ୟ ତ୍ରାସ ବୋଲି ସାଧାରଣ ଭାବରେ କୁହାଯାଏ।
ପଣ୍ଡି ବିଜୟ
ସେମିତି ଗୋଟିଏ ଶବ୍ଦ ଅଛି ଚମ୍ପା। ଆମେ ସାଧାରଣତଃ ଚମ୍ପା କହିଲେ ଫୁଲକୁ ବୁଝେଇବା, କିନ୍ତୁ ସୁନ୍ଦର ଭାବରେ ଶ୍ରୀମନ୍ଦିରର ରୋଷଶାଳାର ଯେଉଁ ଅଗ୍ନିରେ ମହାପ୍ରଭୁଙ୍କର ମହାପ୍ରସାଦର ପାକକ୍ରିୟା ସମ୍ପନ୍ନ ହୁଏ, ସେ ଅଗ୍ନିକି କୁହାଯାଏ ଚମ୍ପା।
ଆଚ୍ଛା ଆଚ୍ଛା, ବୋଧ ଏ ବର୍ଣ୍ଣ ସାମ୍ୟ ଦୃଷ୍ଟିରୁ କୁହାଯାଉଥିବ,
ସେ ଇଏ ବର୍ଣ୍ଣ ସାମ୍ୟତା, ସୁବର୍ଣ୍ଣ ବର୍ଣ୍ଣାଭ ହେଇଥିବାରୁ ଅଗ୍ନି, ଏବଂ ହିଙ୍ଗୁଳା ଯାହାଙ୍କୁ ଆମେ ଅଗ୍ନିର ଦେବୀ ଭାବରେ ଗ୍ରହଣ କରିଛେ, ସେ ହିଙ୍ଗୁଳାଙ୍କର ବର୍ଣ୍ଣ ହେଉଛି ହିଙ୍ଗୁଳ ବର୍ଣ୍ଣ।
ଗ୍ରହଣ କରିଛେ ଆଜ୍ଞା।
ଏବଂ ହିଙ୍ଗୁଳ ବର୍ଣ୍ଣ, ଏ ଚମ୍ପା ବର୍ଣ୍ଣ, ହିଙ୍ଗୁଳ ବର୍ଣ୍ଣ ଏବଂ ଅଗ୍ନିର ବର୍ଣ୍ଣରେ ସମତା ଥିବାରୁ ଏ ଅଗ୍ନିକି କୁହାଯାଏ ଚମ୍ପା, ରୋଷଶାଳାର ଅଗ୍ନି।
ଚମ୍ପା
ସେମିତି ଗୋଟିଏ ଶବ୍ଦ ଅଛି ଚର୍ଚ୍ଚାବାଲା ବା ଚର୍ଚ୍ଚାଇତ। ଯେଉଁମାନେ ସେବକମାନଙ୍କୁ, ବିଭିନ୍ନ ସେବା କରୁଥିବା ସେବକମାନଙ୍କୁ ସଜାଗ କରି, ଡକାହକା କରି ତାଙ୍କର ଠିକ୍ ସମୟରେ ସେବା କରିବା ପାଇଁ ଜଣେଇବା, ଯେଉଁ ଖବର ଦେବାର ସେବକ, ସେ ହେଉଛନ୍ତି ଚର୍ଚ୍ଚାଇତ ବା ଚର୍ଚ୍ଚାବାଲା। ଆପଣ ଦେଖିବେ ଯେଉଁ ରଥଯାତ୍ରା ଅବକାଶରେ ହେଉ ବା ଅନ୍ୟାନ୍ୟ ଦୈନନ୍ଦିନ ଅବକାଶରେ ଯେଉଁ ସେବକଙ୍କର ଯେଉଁ ସମୟରେ ନୀତି ଅଛି, ତାଙ୍କ ପାଇଁ ଖବର ପଠେଇଥିବା ବା ତାଙ୍କୁ ନେଇକି ଜଣେଇବା ସେବକ ହେଉଛି ଚର୍ଚ୍ଚାବାଲା। ସେ ଚର୍ଚ୍ଚାବାଲା ମାନେ ତାଙ୍କୁ ଡାକି ସେଇ ସେବାଟିକି ନିଷ୍ପନ୍ନ କରାଇବାର ଦାୟିତ୍ୱ ନିଅନ୍ତି। ଏପରିକି ଆପଣ ଦେଖିବେ ଯେଉଁ ଚିତା ଆସୁଛି, ଲେଙ୍କା ପାଇକ, ଏ ଯେଉଁ ସେବକମାନେ ରହିଛନ୍ତି, ଏମାନେ ମଧ୍ୟ ସେଇ ଚର୍ଚ୍ଚାବାଲା ସେବକ ଶ୍ରେଣୀର, ଏମାନେ ମଧ୍ୟ ଏଇ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଯେମିତି ଆମେ ଦେଖେ ସ୍ନାନ ପୂର୍ଣ୍ଣମୀରେ ଯାଆନ୍ତି ଲେଙ୍କା ପାଇକ ସ୍ନାନ, ଏ ଯେଉଁ ଗଜାନନ ବେଶର ସାମଗ୍ରୀ ଆଣିବା ପାଇଁ, ଏବଂ ସେମିତି ଚିତା ଆଣିବା ପାଇଁ ଯେତେବେଳେ ମହାପ୍ରଭୁଙ୍କ ରଥ ସମୟରେ ଚିତା ଆଣିବା ପାଇଁ ଯାଆନ୍ତି ବଣିଆ ଘରକୁ, ସେଇ ଶ୍ରେଣୀର ସେବକମାନେ ହେଉଛନ୍ତି ବାଜା ରୋଷଣୀ ସହିତ ଘଣ୍ଟ ଚତା ସର୍ବାଙ୍ଗ ହେଲା ବେଳକୁ ସେ ଯାଆନ୍ତି, ଏବଂ ସେଇ ସେବକ ଶ୍ରେଣୀର ଇଏ ଲେଙ୍କା ପାଇକ।
ଆଣିବା ପାଇଁ ରଥ ସମୟରେ ବାଜାର ରୋଷଣୀ ସହିତ ଯାଆନ୍ତି,
ତେଣୁ ଇଏ ଗୋଟିଏ ଶବ୍ଦ ଚର୍ଚ୍ଚାଇତ। ଗୋଟିଏ ଶବ୍ଦ ଅଛି ଚଳନ୍ତି ବିଷ୍ଣୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯିଏ ଆଦ୍ୟ ସେବକ, ଯାହାଙ୍କୁ ଆମେ ଗଜପତି ବୋଲି ସ୍ୱୀକାର କରେ, ଯାହାଙ୍କୁ ରାଉତ ବୋଲି ସେ ନିଜକୁ ଗ୍ରହଣ କରି ମହାପ୍ରଭୁଙ୍କୁ ନିଜର ସେବ୍ୟ ବା ମହାପ୍ରଭୁଙ୍କୁ ନିଜର ଆଧାର ଭାବରେ ଗ୍ରହଣ କରିଛନ୍ତି, ସେଇ ଗଜପତି ହେଉଛନ୍ତି ଚଳନ୍ତି ବିଷ୍ଣୁ, ଯାହା ଆମର ଲୋକମୁଖରେ ପ୍ରସିଦ୍ଧ ଅଛି।
ପ୍ରଚଳିତ ଅଛି ଆଜ୍ଞା।
ତେଣୁ ଏଇଭଳି କିଛି ଶବ୍ଦ ପୁଣି ଆମେ ଆଗାମୀ ଅଧ୍ୟାୟରେ ରଖିବା। ଜୟ ଜଗନ୍ନାଥ।
ଚଳନ୍ତି ବିଷ୍ଣୁ ମହାପ୍ରଭୁଙ୍କର ଯେଉଁ ଦାରୁବ୍ରହ୍ମ ଶରୀର, ଯାହା ରତ୍ନ ସିଂହାସନରେ ସବୁବେଳେ ଥାଆନ୍ତି, ସ୍ନାନ ଗୁଣ୍ଡିଚାରେ ଭକ୍ତମାନଙ୍କ ପାଇଁ ସୁଲଭ ହୁଅନ୍ତି। କିନ୍ତୁ ଚଳନ୍ତି ବିଷ୍ଣୁ ଓଡ଼ିଆ ପ୍ରାଣର ଏକ ଏପରି ଆବେଦନ, ଯାହା ଜଗନ୍ନାଥଙ୍କ ସ୍ୱରୂପକୁ ତାଙ୍କ ସମ୍ରାଟ ବା ତାଙ୍କ ଗଜପତିଙ୍କ ଭିତରେ ଦୃଶ୍ୟମାନ କରିଛି। ସାକ୍ଷାତ ବ୍ରହ୍ମ ଚୈତନ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରସାରିଛନ୍ତି ବାହୁ ଦୁଇ ଶରଣ ସମ୍ଭାଳିବା ପାଇଁ। ସେଇ ଶରଣଦ ପଦରେ ଶରଣ ଯିବା ପାଇଁ ଭକ୍ତ ମନରେ ସବୁ ସମୟରେ ଆକାଂକ୍ଷା। ଥରେ ତାର ପାଦପଦ୍ମକୁ ଭରସା କରିଗଲେ ଆଉ ଭବସାଗରର ଅଥଳ ଜଳରେ ଟଳମଟଳ ନ ହୋଇ ଜୀବ ନିଜର ଜୀବନକୁ ସ୍ଥିର କରିପାରିବ ପରମଙ୍କ ସହିତ ଏକାକାର କରି। ଭକ୍ତ ବନ୍ଧୁମାନେ, ମହାପ୍ରଭୁ ଜଗନ୍ନାଥଙ୍କୁ ଆଶ୍ରା କରି ଭକ୍ତ ଆଜି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ସେଇ ଭାବରେ ଧରିଛି ବୋଲି ଶ୍ରୀମନ୍ଦିର ବେଢ଼ା ଭିତରେ ଛତ୍ରେ ଛତ୍ରେ ଉପସ୍ଥିତ ମହାପ୍ରଭୁଙ୍କର ବିଭୂତିକୁ ସେ ଅନୁଭବ କରିବାକୁ ଚେଷ୍ଟା କରୁଛି। ଏହି ଅନୁଭବକୁ ଆମକୁ ଆଜି ବୁଝେଇବେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ। ଚାଲନ୍ତୁ ତାଙ୍କ ସହିତ ବେଢ଼ା ପରିକ୍ରମା କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଆଜି କେଉଁ ମହାପ୍ରଭୁଙ୍କର ସାକ୍ଷାତ ହେବ, କି ପ୍ରକାରର ଦେବଭାବ ଆମକୁ ମିଳିବ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ତୁମ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆପଣଙ୍କୁ ପ୍ରଣାମ କରିବା, ଆପଣଙ୍କୁ ଦର୍ଶନ କରିବା, ଆପଣଙ୍କର ସାନ୍ନିଧ୍ୟ ଲାଭ କରିବା ହେଉଛି ଏ ଜୀବର ପରମ ଧର୍ମ ଏବଂ ଜୀବର ସ୍ୱଧର୍ମ ଅଟେ। ଜୀବ ଯେତେବେଳେ ଆପଣଙ୍କ ସହିତ ମିଳନ ନ ଘଟିଛି, ସେ ପର୍ଯ୍ୟନ୍ତ ଜୀବ ସେମିତି ଘୁରି ବୁଲୁଥିବ। ସେଇ ଘୁରି ଘୁରି ବୁଲି ବୁଲି ବେଢ଼ା ପରିକ୍ରମା କରି ଦେବଯାନ ମାର୍ଗକୁ ଅତିକ୍ରମ କରି ଭଗବାନ ସତ୍ୟନାରାୟଣଙ୍କୁ ଦର୍ଶନ କରିଥିଲେ ଏବଂ ଆଜି ଆମେ ଉପସ୍ଥିତ ହେଇଛେ ଠିକ୍ ସତ୍ୟନାରାୟଣ ମନ୍ଦିରର ପାର୍ଶ୍ୱକୁ। ଆମର ବାମ ପାର୍ଶ୍ୱରେ ଏକ ପବିତ୍ର କ୍ଷୁଦ୍ରକାୟ ମନ୍ଦିର ସେଠାରେ ରହିଛି। ତିନି ପାର୍ଶ୍ୱରେ ଝରକା ଲାଗିଛନ୍ତି ଏବଂ ତତମଧ୍ୟରେ ଅନେଇଲେ ଦେଖିବା ଗୋଟିଏ ବିରାଟ ପଦ୍ମାକୃତି ଆସନ ଏବଂ ସେ ଆସନ ଉପରେ ଦୁଇଟି ପାଦ ଚିହ୍ନ ରହିଛନ୍ତି। ଏହାକୁ ପାଦପଦ୍ମ ମନ୍ଦିର ବୋଲି କୁହାଯାଏ। ଏହି ପବିତ୍ର ମନ୍ଦିରରେ ଯାଇ ଆମେ ପ୍ରଣାମ କରିବା। ତ୍ରିପାଦସ୍ୟଂ ମୃତିಂ ଦିବିହି। ତେଣୁ ସେଇ ପାଦରେ ଆମେ ପ୍ରଣାମ କରି ଦେଖିବା, ବୁଝିବା, ଆମେ ତାଙ୍କର କୃପାଲାଭ କରିବା।
ଆମେ ଯେପରି ସମସ୍ତଙ୍କର ଚରଣାରବିନ୍ଦରେ ପ୍ରଣାମଟିଏ କଲେ ହିଁ ଆଶୀର୍ବାଦ ମିଳିଥାଏ। ନମସ୍କାର ପ୍ରଣାମ କରି ଚରଣାରବିନ୍ଦର ଧୂଳି ନେଇ ମଥାରେ ମାରିଲେ ତାହା ମଥାର ମଉଳି ହୋଇ ଭଗବତ କୃପା ପ୍ରାପ୍ତ ହୋଇଥାଏ। ଏଇ ଯେଉଁ ପବିତ୍ର ପଦ୍ମପାଦ ମନ୍ଦିର, ଏହି ପଦ୍ମପାଦ ମନ୍ଦିରଟି ହେଉଛନ୍ତି, ପାଦର ଚିହ୍ନ ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ପାଦପଦ୍ମ ମନ୍ଦିର। ଚୈତନ୍ୟ ମହାପ୍ରଭୁ ପରମ ଭକ୍ତ ଥିଲେ ଜଗନ୍ନାଥଙ୍କର ଏବଂ ସେ ନାମବତାର ରୂପରେ ମଧ୍ୟ ପରିଚିତ ହୋଇଥିଲେ ଜନମାନସରେ ଏବଂ ସେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ତାଙ୍କର ଆଚାର୍ଯ୍ୟଙ୍କର ସେଇ ପରମ ଭକ୍ତଙ୍କର ପାଦକୁ ଦର୍ଶନ କରି ଆମେ ଭଗବତ କୃପା ଲାଭ କରିବା ହେଉଛି ଆମର ପରମ କର୍ତ୍ତବ୍ୟ। ତଦ୍ ବ୍ୟତୀତ ଶ୍ରୀମନ୍ଦିର ମଧ୍ୟରେ କେବଳ ଯେ ଆଚାର୍ଯ୍ୟ ଆମର ଚୈତନ୍ୟ ମହାପ୍ରଭୁଙ୍କର ପାଦପଦ୍ମ ରହି ପୂଜା ପାଉଛନ୍ତି ତା ନୁହେଁ, ଏପରି ଋଷିମୁନିମାନଙ୍କର ଋଷି ପୂଜା ବା ଋଷି ପାଦାର୍ଘ୍ୟ ଦେବା ଆମର ଆର୍ଯ୍ୟ ସନାତନ ଧର୍ମର ଏକ ପରମ୍ପରା ଅଟେ। ଆମେ ଯେତେବେଳେ ପିତୃତର୍ପଣ କରୁ, ଦେବତର୍ପଣ କରାଯାଏ, ତତପରେ ଋଷି ତର୍ପଣ, ତତପରେ ପିତୃତର୍ପଣ। ଋଷିଆର୍ଘ୍ୟ ଦେବା ଆମର ପ୍ରାତ ସମୟରେ ଶଯ୍ୟା ତ୍ୟାଗ କରି ସ୍ନାନ କରି ଋଷାର୍ଘ୍ୟ ଦେବା ହେଉଛି ଆମର ପରମ କର୍ତ୍ତବ୍ୟ। କାରଣ ଆମେ ସମସ୍ତେ ଋଷି ପରମ୍ପରାରୁ ହିଁ ଆସିଅଛେ। ଆମକୁ ଯଦି କିଏ ପଚାରିବ ଆପଣଙ୍କର ନାମ କ'ଣ, ଆପଣଙ୍କର ଗୋତ୍ର କ'ଣ, ତା ଆମେ କିଏ କହେ ଆତ୍ରେୟ ଗୋତ୍ର, କିଏ କହେ ଭରଦ୍ୱାଜ ଗୋତ୍ର, କିଏ କହେ ଅଙ୍ଗିରସ ଗୋତ୍ର, କିଏ କହେ ନାଗସ୍ୟ ଗୋତ୍ର। ତ ବିଭିନ୍ନ ଆମେ ଗୋତ୍ର ଦ୍ୱାରା ଆମେ ଉତ୍ପତ୍ତି ହେଇଛେ। ଏମାନେ ହେଉଛନ୍ତି ଆମେ ସମସ୍ତେ ଋଷି ପରମ୍ପରାରୁ ହିଁ ଆସିଛେ। ଋଷିଆର୍ଘ୍ୟ ଦେବା ହେଉଛି ଆର୍ଯ୍ୟ ସନାତନ ଧର୍ମର ଉପାସନାର ଏକ ପଦ୍ଧତି ଅଟେ, ଏକ କ୍ରମ ଅଟେ। ତେଣୁ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ କେବଳ ପଦ୍ମପାଦ ମନ୍ଦିର ଯେ ଏକମାତ୍ର ଅଛି ତା ନୁହେଁ, ଏପରି ଛୋଟ ଛୋଟ ହେଇକରି ଆମେ ବେଢ଼ା ପରିକ୍ରମା ଭିତରେ ଆମେ ଛୋଟିଆ ଛୋଟିଆ ସବୁ ଗୋଟିଏ ଗୋଟିଏ ମନ୍ଦିର ଅଛି, ସେଗୁଡ଼ିକ ହେଉଛି ପାଦ ପଦ୍ମ ମନ୍ଦିର। ଅର୍ଥାତ୍ ପ୍ରଥମେ ଯେତେବେଳେ ଆମେ ବିମଳାଙ୍ଗ ମନ୍ଦିର ପାଖରେ, ରୋହିଣୀ କୁଣ୍ଡ ପାଖରେ ଗୋଟିଏ ପାଦପଦ୍ମ ମନ୍ଦିର ଅଛି, ତାହା ହେଉଛନ୍ତି ମାର୍କଣ୍ଡେୟ ଋଷିଙ୍କର ପାଦ ଚିହ୍ନ। ଆଉ ଟିକେ ଆଗକୁ ଯିବେ, ପ୍ରଥମ ହେଉଛନ୍ତି କଳ୍ପବୃକ୍ଷ। କଳ୍ପବୃକ୍ଷଙ୍କ ନିକଟରେ ଯେଉଁ ପାଦପକ୍ଷ ଅଛନ୍ତି ତାହା ହେଉଛି ମାର୍କଣ୍ଡେୟ ଋଷିଙ୍କର ପାଦ ଚିହ୍ନ। ରୋହିଣୀ କୁଣ୍ଡ ନିକଟକୁ ଆସିବେ, ସେଠି ଆଉ ଗୋଟିଏ ପାଦ ଚିହ୍ନ ଅଛନ୍ତି। ଲୋକମାନେ ଆଳତି, ମଙ୍ଗଳା ଆଳତି ଦର୍ଶନ କରିକିରି ଆସିଲା ପରେ ସେଠି ଅର୍ଘ୍ୟ ପ୍ରଦାନ କରନ୍ତି। ସେ ହେଉଛନ୍ତି ମାର୍କଣ୍ଡେୟଙ୍କର, ରୋହିଣୀ କୁଣ୍ଡ ପାଖରେ ଯିଏ ଅଛନ୍ତି ସେ ହେଉଛି ବ୍ରହ୍ମାଙ୍କର ପାଦ ଚିହ୍ନ। କଳ୍ପବୃକ୍ଷ ପାଖରେ ମାର୍କଣ୍ଡେୟ, ରୋହିଣୀ କୁଣ୍ଡ ପାଖରେ ବ୍ରହ୍ମା ବା ଧାତାଙ୍କର ପଦଚିହ୍ନ। ପଶ୍ଚିମରେ ଅଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଅର୍ଘ୍ୟ ପ୍ରଦାନ କରୁଛନ୍ତି, ତାଙ୍କର ପାଦ ସେଠା ରହିଛି ଏବଂ ଛୋଟିଆ ଶିଳାମୂର୍ତ୍ତିଟିଏ ମଧ୍ୟ ତାଙ୍କରି ପାଖରେ ରହିଛନ୍ତି, ସେ ହେଉଛି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପଦଚିହ୍ନ। ଉତ୍ତର ଦିଗରେ ଅଛନ୍ତି ଭୃଗୁ ଏବଂ ଐଶାନ୍ୟେଶ୍ୱରଙ୍କ ପାଖରେ ଦେଖିବେ ସେଠି ଯେଉଁ ଅଛନ୍ତି ତାହା ହେଉଛନ୍ତି ଅଙ୍ଗିରସ। ଏବଂ ବାହାର ଠିକ୍ ଚୈତନ୍ୟ ମହାପ୍ରଭୁଙ୍କର ପାଦପଦ୍ମ ଆଗକୁ ଆଉ ଗୋଟିଏ ପାଦ ଚିହ୍ନ ଅଛନ୍ତି, ଯାହା ହେଉଛି ମୁଦଗଲ ଋଷିଙ୍କର ପାଦ ଚିହ୍ନ। ଏହି ଷଡ଼ ଋଷିଙ୍କର ପରମ ଆମର ଉପାସନା କରିବାର ପଦ୍ଧତି ମଧ୍ୟ ଅଛି। ଏପରି ମଧ୍ୟ ନିୟମ ଅଛି ଯେ ଭାଦ୍ରବ ମାସରେ ଋଷି ପଞ୍ଚମୀ ଦିନ ସ୍ୱୟଂ ମହାଲକ୍ଷ୍ମୀ ଋଷି ପଞ୍ଚମୀ ବ୍ରତ ପାଳନ କରନ୍ତି ଏବଂ ଶ୍ରୀମନ୍ଦିରରୁ ଜଗନ୍ନାଥଙ୍କର ସୁବର୍ଣ୍ଣ ମହାଲକ୍ଷ୍ମୀ ସେ ମାର୍କଣ୍ଡେୟ କୂଳକୁ ଯାଇ ଋଷି ପଞ୍ଚମୀ ବ୍ରତ ପାଳନ ସହିତ ଋଷି ପଞ୍ଚମୀ ବ୍ରତ କଥା ମଧ୍ୟ ଶ୍ରବଣ କରନ୍ତି। ତେଣୁ ଋଷି ପରମ୍ପରା, ତେଣୁ ଏଇ ଶ୍ରୀମନ୍ଦିର ମଧ୍ୟରେ ଏ ସମସ୍ତ ଜଗନ୍ନାଥ ଆମର ପାଦପଦ୍ମ ମନ୍ଦିରରେ ପ୍ରଣାମ ପୂର୍ବକ ଯେତେ ଆମ ଋଷିଆର୍ଘ୍ୟ ଦିଆଯାଇ ଏବଂ ପାଦପଦ୍ମମାନଙ୍କରୁ ଆମେ ପ୍ରଣାମ କରି ଭଗବାନ ଜଗନ୍ନାଥଙ୍କର ଦର୍ଶନ କିପରି ମିଳିବ ଯେପର୍ଯ୍ୟନ୍ତ ଆଶୀର୍ବାଦ ମିଳିନି। ମୁନି ଋଷି ପିତୃ ସାଧୁ ସନ୍ଥ ବୈଷ୍ଣବ ଦେବା ଦେବଗଣମାନଙ୍କର ଗନ୍ଧର୍ବ କିନ୍ନର ସମସ୍ତଙ୍କର ଆଶୀର୍ବାଦ ମିଳିଲେ ଭଗବତ ପ୍ରାପ୍ତି ହୋଇଥାଏ ବା କାଳିଆ ସାନ୍ତଙ୍କର ଦର୍ଶନର ସୌଭାଗ୍ୟ ମିଳିଥାଏ।
ବିଜ୍ଞାନୀ ସେ ବିଶେଷ ଜ୍ଞାନର ଅଧିକାରୀ, ଯିଏ ତାଙ୍କ ଚରଣରେ ସମର୍ପିତ ହୋଇ ଭକ୍ତଟିଏ ହେବା ପାଇଁ ଚେଷ୍ଟା କରିଛି। ତାଙ୍କୁ ଭକ୍ତିରେ, କେବଳ ଆଉ କେବଳ ଭକ୍ତିରେ ହିଁ ବାନ୍ଧି ହେବ। ଜ୍ଞାନ, ସାଧନା, ଯୋଗ ତାଙ୍କ ପାଖରେ ବୃଥା, କାରଣ ସେ ହେଉଛନ୍ତି ଆମର ଅତି ଆଦରର କାଳିଆ ସାଆନ୍ତ, କାଳିଆ ଠାକୁର ଜଗନ୍ନାଥ। ସେଇ ଜଗନ୍ନାଥଙ୍କୁ ପ୍ରଣାମ କରିବା। ସମୟ ଆଜି ପାଇଁ ସରି ଆସିଥିବାରୁ ପ୍ରଭୁ ପରମବ୍ରହ୍ମକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ।
ପ୍ରଭୁ ପରମ ବ୍ରହ୍ମ